କାଳିଆ ଭାବ ବିନୋଦିଆ, ଅସହାୟର ସାଥୀ ତ ପୁଣି ନୀଳାଚଳ ନଟିଆ। ସେହି କଳା ଶ୍ରୀମୁଖକୁ ଦେଖିବା ଲାଗି କାହିଁ କେତେ ଦୂରରୁ ବଡ଼ ଦେଉଳକୁ ଧାଇଁ ଆସେ ଭକ୍ତଟିଏ। ସେହି ବିପଦର ବନ୍ଧୁ ଉପରେ ପ୍ରଗାଢ଼ ବିଶ୍ୱାସ ରଖି ଶ୍ରୀମନ୍ଦିରକୁ ଧାଇଁ ଆସିଛନ୍ତି ଏହି ଦିବ୍ୟାଙ୍ଗ ମହିଳା ହେନା ଗୁରୁ। ଯାଜପୁରରୁ ଏକାକୀ ସେ ଜଗା ଦର୍ଶନ ପାଇଁ ଆସିଛନ୍ତି। ଭଗବାନ ସିନା ଗୋଟିଏ ହାତ ଦୁଇ ଗୋଡ଼ ଦେଇନାହାନ୍ତି, ହେଲେ ସେହି ଗୋଟିଏ ହାତରେ ସବୁ ଶକ୍ତି ଦେଇଛନ୍ତି। ନିଜ ହାତରେ ବଡ଼ ଦାଣ୍ଡରେ ମୁରୁଜ ଆଙ୍କି ସେ ନିଜକୁ ଜଗା ନିକଟରେ ସମର୍ପି ଦେଇଛନ୍ତି।
କେମିତି କ'ଣ ଆସ?
ଏଇ ଟ୍ରେନରେ, ବସରେ।
ଆଚ୍ଛା, ମାନେ ଏକା ଆସିଛ ନା କିଏ ସାଙ୍ଗରେ କିଏ ଆସିଛନ୍ତି?
ନାଇଁ, ଏକଲା।
ଏକଲା ପଳେଇ ଆସିଛ?
ଆଜ୍ଞା।
ଆଉ ମାନିବାକୁ ପଡ଼ିବ ତମକୁ।
ଆଜି ପଞ୍ଚୁକର ଚତୁର୍ଥ ଦିନରେ ସେ ପୁରୀ ଆସି ମହାପ୍ରଭୁଙ୍କ ଲକ୍ଷ୍ମୀନୃସିଂହ ବେଶ ଦର୍ଶନ କରିଛନ୍ତି। ରତ୍ନବେଦୀରେ ସିନା ମହାପ୍ରଭୁଙ୍କ ପାଦ ସ୍ପର୍ଶ କରିପାରିଲେନି, ହେଲେ ନିଜ ହାତରେ ଆଙ୍କିଥିବା ମୁରୁଜରେ ଜଗାକୁ ସ୍ପର୍ଶ କରି ସମାଜର ମଙ୍ଗଳ କାମନା କରିଛନ୍ତି। ତାଙ୍କ ଭଳି ଆଉ କାହାକୁ ଏଭଳି କଷ୍ଟ ନ ମିଳୁ ବୋଲି ସେ ପ୍ରାର୍ଥନା କରିଛନ୍ତି। ଜନ୍ମରୁ ଭିନ୍ନକ୍ଷମ ହେନା ଉଚ୍ଚଶିକ୍ଷିତା, ବିଏ ପାସ୍ କରିଛନ୍ତି, ମାତ୍ର ତାଙ୍କୁ ଚାକିରି ଦେବାକୁ କେହି ସହଯୋଗ କରୁନାହାନ୍ତି। ଆଜି କାଳିଆକୁ ଦର୍ଶନ କରି ସେ ସବୁ ପାଇଯାଇଛନ୍ତି ବୋଲି କହିଛନ୍ତି। କଥାରେ ଅଛି, ଅରକ୍ଷିତକୁ ଦଇବ ସାହା। ସେହି ଦଇବ ଉପରେ ବିଶ୍ୱାସ କରି ଆଜି ଯାଜପୁରରୁ ପୁରୀରେ ପହଞ୍ଚିଛନ୍ତି ହେନା। ଆଉ କଳା ଶ୍ରୀମୁଖକୁ ଦର୍ଶନ କରି ଅର୍ଜନ କରିଛନ୍ତି କୋଟି ପୁଣ୍ୟ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।